ମୋ ବାପା କ'ଣ ସତରେ ଫେରିବେନି? ମୁଁ କ'ଣ ଆଉ ବାପାଙ୍କୁ ସତରେ ଦେଖିବିନି? କିଏ ମୋତେ ଗେଲ କରିବ? କାହା ଛାତିରେ ମୁଣ୍ଡ ରଖି ଅଚିନ୍ତା ନିଦରେ ଶୋଇଯିବି? ମୁଁ ଏବେ ବାପାଙ୍କୁ ଦେଖିବି, ମୋତେ ଦେଖାଇ ଦିଅ। କଇଁ କଇଁ କାନ୍ଦି ଉଠୁଥିବା କୁନି ଝିଅକୁ ସମ୍ପର୍କୀୟ ବି ତୁନି କରାଇବା ପାଇଁ ଚେଷ୍ଟା କରାଉଛନ୍ତି। ହେଲେ ପରିସ୍ଥିତି ଏମିତି ହୋଇଛି ଯେ କେହି କାହାକୁ ବୁଝାଇବା ସ୍ଥିତିରେ ନାହାନ୍ତି। ଆଖି ସାମ୍ନାରେ ବାପାର ଜୀଅନ୍ତା ନିରବ ନିଶ୍ଚଳ ଶରୀରଟାକୁ ଦେଖି ନୀରିହ ପିଲା ଦିଟାଙ୍କ ଲୁହ ବୋଲ ମାନୁନି। ବକ୍ସ ଭିତରେ ଯାଉଛି ବାପାର ଗୋଟି ଗୋଟି ଅଙ୍ଗ। ଆଉ ସେସବୁ ଦେଖି କୁନି ଝିଅଟିର ବିକଳ କାନ୍ଦ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଉଥିଲା। ଡାକ୍ତର ଯେତେବେଳେ ବାପାଙ୍କର ବ୍ରେନ ଡେଡ୍ କଥା କହିଦେଲେ, ପରିବାର ପାଦ ତଳୁ ମାଟି ଖସି ଯାଇଥିଲା। ସେନାରେ କାର୍ଯ୍ୟରତ ଥିବା ଯବାନ ବାପା ଦେଶକୁ ସମୟ ଦେଇ ପରିବାର ସହ ଖୁବ୍ କମ୍ ମିଶିଛନ୍ତି। ଦୁଇ ପୁଅ ଝିଅଙ୍କୁ ସବୁବେଳେ କହି ଆସିଛନ୍ତି, ଲୋକଙ୍କ ପାଇଁ ଜୀବନ ଦେଲେ ତାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଆଉ ବାପାଙ୍କ ସେହି କଥାକୁ ଆଜି ମନେ ପକାଇ ପୁରା ପରିବାର ଶୋକାକୁଳ। ଅର୍ଗାନ ରିଟ୍ରାଇଭ୍ ବେଳେ ପତ୍ନୀଙ୍କ ସହ 20 ବର୍ଷର ପୁଅ ଓ 9 ବର୍ଷିଆ ଝିଅ ସହ ବନ୍ଧୁବାନ୍ଧବଙ୍କ ଆଖିରୁ ବହି ଚାଲିଥିଲା ଲୁହଧାର। ଏତେ ବଡ଼ ଦୁଃଖ ପାଇବି ସବୁ କୋହକୁ ଚାପି ପୁଅ କହିଛନ୍ତି, ବାପା ଜଣେ ବୀର ଯବାନ ଥିଲେ, ସବୁବେଳେ ଲୋକଙ୍କ ସେବା କରିବାକୁ ଚାହୁଁଥିଲେ। ଯଦି ତାଙ୍କର ବ୍ରେନ୍ ଡେଡ୍ ହେବାକୁ ଯାଉଛି ବୋଲି ଜାଣିଥାନ୍ତେ, ନିଶ୍ଚୟ ଅଙ୍ଗଦାନ କରିବା ପାଇଁ କହିଥାନ୍ତେ। ଏବେ ତାଙ୍କ ହୃତ୍ପିଣ୍ଡ ଅନ୍ୟ କାହା ଶରୀରରେ ଚାଲିବ, ସେ ଜୀବିତ ରହିବେ।
ସେ ଜଣେ ସୋଲଜର ଥିଲେ, 26 ଇୟର୍ସ ସିଏ ସର୍ଭିସ୍ କଲେ। ତାପରେ ସେ ସବୁବେଳେ କୁହନ୍ତି କି ଲୋକଙ୍କୁ ନେଇକି ଦେଶ, ନା କି ଦେଶକୁ ନେଇକି ଲୋକ। ତ ସେ ସବୁବେଳେ ଲୋକଙ୍କ ସେବା କରିବାକୁ ଚାହାନ୍ତି ଆଜ୍ଞା। ତ ମୁଁ ଚାହେଁ କି ସିଏ ଇଭେନ୍ ଡେଥ୍ ପରେ ବି ସେ ଲୋକଙ୍କୁ ସେବା ହିଁ କରନ୍ତୁ। ସିଏ ଏବେ ବି ଚାହିଁନାହାନ୍ତି ନା ସେ ଏକ୍ସପାୟାର୍ଡ଼ ହେଇଛନ୍ତି, ତାଙ୍କୁ ଡେଡ଼୍ ବଡ଼ି ଯିଏ କହିବ ଆଜ୍ଞା, ଦେଖନ୍ତୁ ସେ ଭଲ ହେବନି ଆଜ୍ଞା। ସେ ଡେଡ଼୍ ବଡ଼ି ନୁହନ୍ତି, ସିଏ ଏଲାଇଭ୍। ତାଙ୍କ ହାର୍ଟ ଆଜ୍ଞା ଏବେ ବି କାହା ଦେହରେ ଅଛି, ପମ୍ପ କରୁଛି, ଆଉ ସିଏ ଏବେ ବି ଏଲାଇଭ୍ ଆଜ୍ଞା।
ଖୋର୍ଦ୍ଧା ସାରୁଅର 48 ବର୍ଷୀୟ ସିଆର୍ପିଏଫ୍ ଯବାନ କୃଷ୍ଣଚନ୍ଦ୍ର ମହାଭୋଇ 2 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ନିୟମିତ ଡାୟାଲିସିସ୍ ଚାଲିଥିଲା। ହେଲେ ଗତ 20 ତାରିଖରେ ହଠାତ୍ ତାଙ୍କ ମସ୍ତିଷ୍କରୁ ରକ୍ତସ୍ରାବ ହେଲା। ସଙ୍ଗେ ସଙ୍ଗେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତତ୍କାଳ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ହେଲେ 48 ଘଣ୍ଟା ପରେ ବି ତାଙ୍କ ବ୍ରେନ୍ କାମ ନ କରିବାରୁ ଆପନିଆ ଟେଷ୍ଟ ପରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଆଉ ତାପରେ ଯବାନଙ୍କ ଶରୀରର ଅଙ୍ଗଦାନ ପାଇଁ ପରାମର୍ଶ ଦେଲେ। ଯେଉଁ ଯବାନ ଦେଶ ପାଇଁ ଜୀବନ ଦେବାକୁ ଶପଥ ନେଇଥିଲେ, ତାଙ୍କର ଶେଷ ସମୟରେ ଆଉ ଜୀବନ୍ତ ଥିବା ଅଙ୍ଗରେ ଦୁଇ ଜଣଙ୍କ ଜୀବନ ବଞ୍ଚାଇବେ ବୋଲି ପରିବାର ଲୋକ ବି ନିଷ୍ପତ୍ତି ନେଲେ। ପରିବାର ଲୋକେ ଅନୁମତି ଦେବା ପରେ ସୋଟ ସହ ଯୋଗାଯୋଗ କରାଯାଇ ହୃତ୍ପିଣ୍ଡ ଓ ଯକୃତ ଦାନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାପରେ ଆରମ୍ଭ ହେଲା ଅର୍ଗାନ ରିଟ୍ରାଇଭ୍ ବା ଅଙ୍ଗକଢ଼ା ପ୍ରକ୍ରିୟା। ଅର୍ଗାନ ରିଟ୍ରାଇଭ୍ ପରେ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡକୁ କୋଲକାତାର ଟାଟା ମେଡିକାଲ ଓ ଯକୃତକୁ ମୁମ୍ବାଇର ରିଲାଏନ୍ସ ହସ୍ପିଟାଲର ଜଣେ ଲେଖାଏଁ ରୋଗୀଙ୍କଠାରେ ପ୍ରତ୍ୟାରୋପଣ ପାଇଁ ପଠାଯାଇଛି।
ଆକ୍ଚୁଆଲି ସିଏ ହେଉଛନ୍ତି ଜଣେ 48 year old male। ତାଙ୍କର ମାନେ ଆସିଥିଲେ କ୍ରନିକ୍ କିଡ଼ନୀ ଡିଜିଜ୍, ଅଲମୋଷ୍ଟ 2 ବର୍ଷ ହେଲା ଡାୟାଲିସିସ୍ ଥିଲେ। ଲାଷ୍ଟ 20th ମାର୍ଚ୍ଚରେ ଯେଉଁ ୱେଡ଼ନେସଡେରେ ହଠାତ୍ କିନା ତାଙ୍କର ମ୍ୟାସିଭ୍ ବ୍ରେନ୍ ବ୍ଲିଡ୍ ହେଲା, ଯେଉଁଟା ଯୋଗୁଁ ତାଙ୍କୁ ଭେଣ୍ଟିଲେଟରରେ ପକା ହେଇକି ଆଇସିୟୁକୁ ଅଣାହେଲା। 48 ଆୱାର୍ସ ଅବଜର୍ଭେସନ୍ ପରେ ଆମେ ଜାଣିଲୁ କି ତାଙ୍କର କିଛି ବି ବ୍ରେନ୍ ଆକ୍ଟିଭିଟି ନାହିଁ। ତ ଯାହା ବି ଆମର ରିକ୍ୱାୟାର୍ଡ଼ ଟେଷ୍ଟ ଆମେ କରିଲୁ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଡିସ୍କସ୍ କରିଲୁ କି ଇଟ୍ ଉଡ୍ ବି ଭଲ ହେଇପାରିବ ଯଦି ଆମେ କିଛି ହେଲ୍ପ କରିପାରିବା ବାକି କମ୍ୟୁନିଟିରେ ଆଉ ସବୁ ଲୋକମାନଙ୍କୁ ଅର୍ଗାନ୍ ଡୋନେସନ୍ ଦେଇକି। ଫ୍ୟାମିଲି ରାଜି ହେଲେ ଆଉ ତାପରେ ପ୍ରୋସିଜର୍ ଆରମ୍ଭ ହେଲା। ତ ଏବେକୁ ପ୍ଲାନ୍ ଅଛି କି ଆମେ ହାର୍ଟ ଆଉ ଲିଭରଟା ଡୋନେଟ୍ କରୁଛୁ।
48 ବର୍ଷ ବୟସ୍କ ସିଆର୍ପିଏଫ୍ର ଯବାନ କୃଷ୍ଣଚନ୍ଦ୍ର ମହାଭୋଇଙ୍କର ତାଙ୍କର ଆଜି ମସ୍ତିଷ୍କ ମୃତ୍ୟୁ ହେଲା ପରେ ତାଙ୍କର ଅଙ୍ଗଦାନ କରାଯାଇଛି ଏବଂ ବଡ଼ ଖୁସିର ବିଷୟ, ଜଣଙ୍କର ଯେତେବେଳେ ମୃତ୍ୟୁ ତ ସୁନିଶ୍ଚିତ, ମୃତ୍ୟୁ ତ ଅବିସମ୍ବାଦିତ, ତାକୁ କେହି ମନା କରିପାରିବେନି, ମୃତ୍ୟୁ ହେଉଛି। କିନ୍ତୁ ମୃତ୍ୟୁ ପରେ ଯେତେବେଳେ ଅଙ୍ଗଦାନ ହେଇପାରୁଛି, ତାହେଲେ ସେଥିରେ ଅନ୍ୟ ଲୋକଙ୍କର ଜୀବନ ବଞ୍ଚି ଯାଉଛି, ସେଇଟା ହେଉଛି ବଡ଼ କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଡିଶା ରିପୋର୍ଟର।